ମୁଁ ରଶ୍ମିରଞ୍ଜନ ପଣ୍ଡା। ଜୟଦେବ ନିର୍ବାଚନ ମଣ୍ଡଳୀ ଗୋଟେ ଭଲ ନିର୍ବାଚନ ମଣ୍ଡଳୀ। ଏଠି ବିଜୁବାବୁ କହିଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀ ମୋର ଗୋଲାପ ଫୁଲ, ମୋର ଏରିଆ ବଗିଚା। କିଛି ବଗିଚାର ଯେଉଁ କହି ବିଜୁବାବୁ କହିଥିଲେ, ତାର ଫଳ କିଛି ଏଠି ଫୁଲ ଫୁଟୁଛି, ସେ ଫୁଲ କିଏ ବାସ୍ନାରେ ବାରୁନାହାନ୍ତି। କାହିଁକି ଏଥିପାଇଁ ବାରୁନାହାନ୍ତି? ଏଇଥିପାଇଁ ଯେ ଏଠି ଚାବୁକଟା ହାଇକମାଣ୍ଡ ପାଇଁ ଲାଗିଛି। ଯେଉଁ ଏମଏଲଏ ଥାଆନ୍ତୁ, ଯେଉଁ ବିରୋଧୀ ଥାଆନ୍ତି, ସେପଟେ ସେପଟେ ପରିଚାଳନା ହେଉଛି, ତାଙ୍କ ଅଣ୍ଡରରେ ବାଲିପାଟଣା ଚାଲିଛି। ଗୋଟେ ଏମଏଲଏ ଆମର ବିଜେଡି ରହିଲା, ତାଙ୍କର କିଛି ପ୍ରାଦୁର୍ଭାବ କିଛି ନାହିଁ, କାରଣ ସୁଇଚ୍ କରାହେଲା। ତେଣୁ ଏଠି ତିନିଟା ଦଳ ଲାଗିଛନ୍ତି, ବିଜେଡ଼ିର ତିନିଟା ଦଳ ଲାଗିଛନ୍ତି। ଆମକୁ ଟିକେଟ୍ ଦିଆଯାଉ ଏବଂ ଆମେ ଜୟଦେବ ନିର୍ବାଚନ ସର୍ବାଙ୍ଗ ଉନ୍ନତି କରିବୁ। କ'ଣ ସର୍ବାଙ୍ଗ ଉନ୍ନତି ହେବ? ଆମେ ଦେଖିବା ଭିତରେ ତ କିଛି ଡେଭଲପ୍ ନାହିଁ ଏଠି। ରାସ୍ତାଘାଟ ସେମିତି ପଡ଼ି ରହିଛି, କେହି କାହା କଥା ମାନନ୍ତି, ଅଫିସରେ ଚାଲିଛି ଏଠି। କୌଣସି କଥା, ପବ୍ଲିକଙ୍କର କଥା କିଏ ଶୁଣିବାର ଅବସ୍ଥାରେ ଏଠି ନାହାନ୍ତି। ସାଧାରଣ ଗ୍ରାସ୍ ଲେବୁଲ୍ ଆପଣ ଯିବେ ଗାଁ ଗହଳିରେ, ସେମାନେ କହୁଛନ୍ତି ଆଜିର ମୋ କୁଡ଼ିଆ, ଇନ୍ଦିରା ଆବାସ କିଛି ନାହିଁ। ଏଇ ପ୍ରକାର ପରିସ୍ଥିତି ଚାଲିଛି ବାଲିପାଟଣାରେ। ନିଜର ସ୍ୱାର୍ଥ ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀର ନେତାଗିରି କରୁଛନ୍ତି ଯେ ଲୋକଙ୍କୁ ଭୂତେଇ ଅରୁଆ ଡାଲମା ଭିତରେ ବେହେସ୍ତ କରି କେମିତି ଲୋକମାନେ ଭୋଟ ପାଇବେ, ଏଇ ଭାଷା କହିଛନ୍ତି। ସାର୍, ଆପଣଙ୍କୁ ଧନ୍ୟବାଦ ଦେବି, ଆଜି ଏଇଠି ଭାରତ ଟିଭିରେ ଆସିଛନ୍ତି ଯେ ଏଇଟା ଲୋକଲୋଚନ ଆଣନ୍ତୁ ଯେ ଜୟଦେବ ନିର୍ବାଚନ ବେଳେ ଯେଉଁ ପ୍ରତିନିଧି ହେବେ, ଆମେ ଗଣତନ୍ତ୍ର ବୋଲି ଜାଣିବା, ସେମାନଙ୍କୁ ଦିଅନ୍ତୁ କ୍ଷମତା, କାମ କରନ୍ତୁ। ଆମେ ସମସ୍ତେ welcome କରୁ। ଆମେ କ୍ୟାଣ୍ଡିଡେଟ୍ ଏହା କହୁଛୁ ଯେ ଗ୍ରାସ୍ ଲେବୁଲର ଜନସାଧାରଣ ଲୋକ ସମସ୍ୟା ଯେ ବୁଝିବ, କାମ କରିବ, ଗରିବ ଲୋକଙ୍କ ପାଇଁ ରହିବ, ସେଭଳିଆ ଲୋକ କ୍ୟାଣ୍ଡିଡେଟ୍ ଦରକାର।
ପ୍ରଭାତ କୁମାର ସ୍ୱାଇଁ। ଇଏ ହେଉଛି ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ। ଏଠି ଆଉ ବିଜେଡ଼ିର କୌଣସି କାମ ଧନ୍ଦା କିଛି କରାହେଇନି ଓଡ଼ିଶାରେ। ନା ରାସ୍ତାଘାଟ, ନା କୃଷି, ନା ସ୍ୱାସ୍ଥ୍ୟ, ନା ଶିକ୍ଷା। ଏଠି ଧାନ ମଣ୍ଡିର ଅବସ୍ଥା, କୃଷିର ଅବସ୍ଥା, ଗୋଟେ କୋଲ୍ଡ ନାହିଁ ଧାନ ଲୋକ ପନିପରିବା ରଖିବା ପାଇଁ। ଏ ଆମ ବ୍ଲକରେ କେଉଁଠି ନାହିଁ। ବହୁତ ଲୋକ ଅସୁବିଧା, ଲୋକ ସିଧା ନେଇଛନ୍ତି ଏଥର। ଆଉ ଯେ ତିନି ଚାରି ଗୋଷ୍ଠୀ ବିଧାୟକ କ୍ୟାଣ୍ଡିଡେଟ୍ ତାଙ୍କର ସବୁଠି ଦଳ କନ୍ଦଳ ବହୁତ ବିଶୃଙ୍ଖଳା ତାଙ୍କର। ଅଲ୍ ଏଠି କ'ଣ, ଅଲ୍ ଓଡ଼ିଶା ବି ସେଇଆ ତାଙ୍କର। ଜୟଦେବ ଏଥର ଫାଇନାଲ କରିଛି, ବିଜେପି କି ଭୋଟ ଦେବ। ଏଠି ଯେଉଁ ସଂସଦ ଆମର ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀ, ବହୁତ ଦବଦାର ଲୋକ। ରାତ 24 ଘଣ୍ଟାରୁ 18 ଘଣ୍ଟା କାମ କରୁଛନ୍ତି। ତାଙ୍କର ସବୁ ଏରିଆରେ ଫୋକସ୍ ଅଛି। ଆମ ଜୟଦେବରେ ବେଶୀ ବି ଇଏ ଆମର ଯେଉଁ ମାକ୍ସ ଲାଇଟ୍, ରାସ୍ତାଘାଟ, ପାଣି, କ୍ଲବ, ମନ୍ଦିର ସବୁ ଉପରେ ସେ ଧ୍ୟାନ ଦେଇ କାମ କରୁଛନ୍ତି। ଏଥର ବିପୁଳ ସଂଖ୍ୟାରେ ଆମର ନିର୍ବାଚନ ମଣ୍ଡଳୀରେ ଅପରାଜିତା ଷଡ଼ଙ୍ଗୀ ଦେବେ ଆଉ ଏମଏଲଏଙ୍କୁ ବି ଦେବେ।
ମୋ ନାଁ କୈଳାସ ଚନ୍ଦ୍ର ସେଠୀ, ମୁଁ ଦଳିତ ଉନ୍ନୟନ ସଭାପତି, ବାଲିପାଟଣା। ଇଏ ଜୟଦେବ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଉପକଣ୍ଠ ଏବଂ ଏଠି ଜ୍ଞାନୀଗୁଣୀ ଲୋକ ଥିଲେ ମଧ୍ୟ ଏଠି କୌଣସି ଲୋକ ସାମ୍ନା ହୁଅନ୍ତିନି କାହାର। ଯିଏ ଯାହା କହିଲେ ତାକୁ ହାତ ଟେକି ଦିଅନ୍ତି। ବର୍ତ୍ତମାନର ଅବସ୍ଥା ଏମିତି ହେଇଛି, ଏଠି ଶିକ୍ଷା ହଉ, କୃଷି ହଉ ଏବଂ ସ୍ୱାସ୍ଥ୍ୟ ହଉ, ସ୍ୱାସ୍ଥ୍ୟ ଅବସ୍ଥା ଏଠି କହିଲେ ନ ସରେ। ଏଠି ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର ଏଭଳିଆ ଅବସ୍ଥା, ଏଠି ଗୋଟେ ଭଲ ଡକ୍ଟର ନାହାନ୍ତି ଏବଂ ଏଠି ଘର ବି ଯେଉଁ ହେଉଛି, ଏଇଟା ନିମ୍ନମାନର କାମ ହେଉଛି ଏଇ ଅଠାନ୍ତର ମେଡ଼ିକାଲ। ତେଣୁ ଏଠିକାର ଅବସ୍ଥା ଯାହା କହିଲେ ଦୁଃଖ କହିଲେ ବି ନ ସରେ। ଏଠି ବହୁ ଆଶାୟୀ ପ୍ରାର୍ଥୀ ମୁକୁଟ ବାନ୍ଧିକି ବସିଛନ୍ତି, କିନ୍ତୁ ଗୁଡ୍ ଫର୍ ନଥିଙ୍ଗ। କିନ୍ତୁ ସେମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍ କାହିଁକି ମୁଁ ଏଠି ଦେଖିବାକୁ ପାଉନି। ଆଉ ଭବିଷ୍ୟତରେ ଜଣାପଡ଼ିବ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଆମ ଆଗକୁ ଆସିଲେ, ଆମେ ଯାହାର ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଗୁଣୀ ହେଇଥିବ, ଆମେ ତାକୁ ଚଏସ୍ କରିବୁ, ନଚେତ୍ ନାହିଁ। ପୂର୍ବରୁ ତ ଆମର ଏଇଠି ବିଗତ ଦିନରେ କଂଗ୍ରେସ ଥିଲା। ତାପରେ କଂଗ୍ରେସ ପରଠୁ ବର୍ତ୍ତମାନ ବିଜେଡି ଗଭର୍ଣ୍ଣମେଣ୍ଟ ଚାଲିଛି ଏବଂ ବିଜେଡି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ଯେ ନ କହିଲେ ଚଳେ, କାରଣ ଯେହେତୁ ମୁଁ ଜଣେ ବିଜେଡି ଲୋକ, ମୁଁ କହିପାରିବିନି। କିନ୍ତୁ ଆମ ସମସ୍ତଙ୍କର ଲକ୍ଷ୍ୟ ଡେଭଲପ ଯଦି ନହେବ, ଆମେ ବି ଏଠି ଆବଶ୍ୟକ ପଡ଼ିଲେ ଭୋଟ ବର୍ଜନ କରିବୁ।
ମୁଁ ଲକ୍ଷ୍ମଣ କୁମାର ଭୋଇ। ଆଜ୍ଞା ଦେଖନ୍ତୁ, ଆମର ଏଇ ଜୟଦେବ ମଣ୍ଡଳୀ ରାଜଧାନୀ ତଳେ, ତେଣୁ ରାଜଧାନୀ ଯେତେବେଳେ ଚକାଚକ ହେଉଛି, ଆମେ ଜୟଦେବ ନିର୍ବାଚନ ମଣ୍ଡଳୀ ଅବହେଳିତ ଭାବରେ ଅଛି। ଦୁଃଖର ବିଷୟ, ଆମେ ବିଜେପିର ଯାହାକୁ ନେତୃତ୍ୱ ନେଲୁ, ଯିଏ ନେତା ହେଲେ, କିନ୍ତୁ ଆମର ଏଠି ଦୁଇ ଭାଗରେ ତିନି ଭାଗରେ ବିଭକ୍ତ, ଯେଉଁଥିପାଇଁ ଆଜି ସାଧାରଣ ଲୋକ, ଆମର SC ST ନିର୍ବାଚନ ମଣ୍ଡଳୀ, ଏଠି ଯଦି ଆମେ ଅବହେଳିତ ଅବସ୍ଥାରେ ରହିଲୁ, ତା ଡେଭଲପ କ'ଣ ହେବ? ବିଜେଡ଼ିର ତିନି ଭାଗରେ ବିଭକ୍ତ। ଯିଏ ଶାସନରେ ରହିଲେ ତାଙ୍କର ଅପୋଜିଟ୍ ଦଳ, ତାଙ୍କର ବିରୋଧୀ ଦଳ, ସେମାନେ ତାଙ୍କର ଅପୋଜିଟ୍। ଆଜି ଦେଖନ୍ତୁ, ଆଜି ଯେଉଁ ରଥ ଚାଲିଲା ଶ୍ରୀରାମଙ୍କର, ଆଜ୍ଞା 2ଟା 3ଟା ରଥ ବୁଲିଲା। ତାହେଲେ ଏ ଦୁଃଖର ବିଷୟ, ତାହେଲେ କ'ଣ ପାଇଁ ଏସବୁ ବିଭାଜନ ହେଉଛି, ଯେଉଁଠିକି ଯେଉଁଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି? ଗୋଟେ ମେଡ଼ିକାଲ ଏକ୍ସରେ ନାହିଁ, ଡକ୍ଟର ରହୁନାହାନ୍ତି ସେଠି, ସାଧାରଣ ଲୋକ ଗଲାବେଳକୁ ଆଜ୍ଞା ଫେରିକି ଆସୁଛନ୍ତି। ତେଣୁ ଆମକୁ ଏ ଅଞ୍ଚଳ ପାଇଁ ସେଇଭଳି ଗୋଟେ ଦକ୍ଷ ଲୋକ ଦରକାର।
ଯେଉଁ ନିର୍ବାଚନ ମଣ୍ଡଳୀରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ଆମର ସବୁଥିରେ ଆଗୁଆ ଥିଲେ ମଧ୍ୟ ଦେଖନ୍ତୁ, ଏଇ ବିଭାଜନ ଫଳରେ ଆମେ ଅବହେଳିତ ଅବସ୍ଥାରେ ପଡ଼ି ରହିଛୁ। ତେଣୁ ଏ କିଭଳି ଭାବରେ ଡେଭଲପ୍ ହେବ, ସେଇଭଳିଆ ଦକ୍ଷ ନେତା ଦରକାର ଆମ ନିର୍ବାଚନ ମଣ୍ଡଳୀ ପାଇଁ, ଯେଉଁମାନେ ସୁଖ ଦୁଃଖରେ ସାହାଯ୍ୟ କରିବେ, ନିର୍ବାଚନ ମଣ୍ଡଳୀକୁ ଡେଭଲପ୍ କରିବେ। ଆମର ଏ ମେଡ଼ିକାଲ ହେଉ, ରାସ୍ତା ହେଉ, କାଡ଼ା ହେଉ, ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବହୁତ କାଡ଼ା ଜାଗା ମାଡ଼ି ବସିଛି, ସଫେଇ ନାହିଁ, ପାଣି ଆସିପାରୁନି, ଲୋକମାନେ କି ପ୍ରକାର ହରକତ ହେଉଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଚାଷୀ କି ପ୍ରକାର ହଇରାଣ ହେଉଛନ୍ତି। ତେଣୁ ଆମେ ସବୁ କ୍ଷେତ୍ରରେ ହଇରାଣ ହେଉଛୁ। ତେଣୁ ଯେହେତୁ ଆମର ଏସି ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ମୁଁ ଭାବୁଛି ବୋଧେ ୟାପରେ ଯଦି ବିଜେପି ଆସିଲା, ସେ ନିହାତି ଭାବରେ ଡେଭଲପ୍ କରିବ। କାରଣ ଆ ଉପରେ ତ ଅଛନ୍ତି, କେନ୍ଦ୍ରରେ ଅଛନ୍ତି ଆମର ମୋଦି ସରକାର। ନିଶ୍ଚିତ ଭାବରେ ଆଜ୍ଞା ସବୁ ସୁବିଧା ଥିଲେ ମଧ୍ୟ ଗୋଟିଏ ଅସୁବିଧା ହେଉଛି, ଆଉ ଯେହେତୁ ଆମେ ଭୁବନେଶ୍ୱର ନିକଟରେ ରହିଛୁ, ଆମର ନିର୍ବାଚନ ମଣ୍ଡଳୀ ହେଉଛି ଜୟଦେବ। ତେଣୁ ଜୟଦେବର ଅସୁବିଧା ଦେଖନ୍ତୁ, ଆମେ ମେଡ଼ିକାଲ ଦେଖନ୍ତୁ, କାଡ଼ା ଦେଖନ୍ତୁ, ଆମର
ଆମର କିଛି ସୁବିଧା ସୁଯୋଗ କିଛି ପାଇପାରୁନାହୁଁ। କାରଣ ଭାର୍ଗବୀ ନଦୀର ଅଚ୍ୟୁତପୁର ଠାରେ ଆଉ ଧନୁଆର ଉପର ମୁଣ୍ଡରେ ଗୋଟେ 700 ଫୁଟର କାଜ ଆଜିକି ମାନେ ବାପା ଅଜା ଅମଳରୁ ରହିଆସିଛି। ଆମେ ଏପର୍ଯ୍ୟନ୍ତ ଜିଲ୍ଲା ଠାରୁ ରାଜ୍ୟ ପର୍ଯ୍ୟନ୍ତ, କେନ୍ଦ୍ର ପର୍ଯ୍ୟନ୍ତ ଚିଠି କରିଛୁ, ତାର ଚିଠିର କପି ଅଛି। ଏଯାଏଁ ଆମେ ସ୍ଥାୟୀ ପ୍ରତିକାର ପାଉନାହୁଁ। ତେଣୁ ଏଠି ବହୁତ ଅସନ୍ତୋଷ ଏ ଦଳ ପାଇଁ। ଏଠି କଥାକୁ କଥାରେ ଅଛି, ଏଠି ନେତା ପ୍ରବଳ, କାର୍ଯ୍ୟ ଦୁର୍ବଳ। କିନ୍ତୁ ଏଠି ତ ସେମିତି ଷ୍ଟ୍ରଙ୍ଗ ନେତା ନାହାନ୍ତି, ତେଣୁକରି ବାହାରୁ ଆସି ଏଠି ନେତୃତ୍ୱ କରୁଛନ୍ତି। ଆଉ ବାହାରୁ ଆଜିକି 15 ବର୍ଷ, ତିନିଟା ତିନି ଟର୍ମର ହେଲା ଆସି କରୁଛନ୍ତି। ଆଉ ନାଇଁ, ଠିକ ନାହିଁ, ଠିକ ନାହିଁ। ଖାଲି ଅକଳରେ ପଡ଼ିକି ଦବା କଥା। ଏଥର ନା, ଏଥର ଯେମିତି ହେଲେ ବଦଳେଇବୁ। କାରଣ ଏଠି ଆମର ଓଡ଼ିଶାବାସୀ ମାନେ ଗୋଟେ ପନିର ଫସଲ କଲେ ଗୋଟେ କୋଲ୍ଡ ଷ୍ଟୋର ନାହିଁ, ତାପରେ ଧାନ ମଣ୍ଡିରେ ଅବ୍ୟବସ୍ଥା, ସବୁ ପ୍ରକାର ସମସ୍ୟାକୁ ଆଖି ଆଗରେ ଦେଖିଲା ବେଳକୁ ଆମେ ବହୁତ ହଇରାଣ ହରକତ ହେଉଛୁ। ଏଥର ମତ ଆମେ ଇଏ ଉଭୟ ଦଳକୁ ନ ଦେଇ ହାତକୁ ଦେବୁ।
ରଞ୍ଜନ କୁମାର ମହାପାତ୍ର, ସମିତି ସଭ୍ୟ, ଉମାଦେବୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଭୁବନେଶ୍ୱର ଯେଉଁଟା ରାଜଧାନୀ ଅଛି, ତାଠୁ ଅଳ୍ପ ଦୂରରେ ଆମ ଜୟଦେବ ଅବସ୍ଥିତ। ଏଠି ବିଜୁ ପଟ୍ଟନାୟକଙ୍କର ଏଇଟା ହେଉଛି ଫୁଲ ବଗିଚା। ଏଠି ସମସ୍ତେ ବିଜୁ ଜନତା ଦଳର ଗୋଟେ ଗୋଟେ ସକ୍ରିୟ କର୍ମୀ। ସେଥିପାଇଁ ସେ ବିଜୁ ଜନତା ଦଳର ଯିଏ MLA candidate ହୁଅନ୍ତି, ତାଙ୍କୁ ବହୁ ଭୋଟରେ ବିଜୟ ଲାଭ କରାଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଜୟଦେବ ନିର୍ବାଚନରେ ଆଗ୍ରହ ଉତ୍ସାହ ବଢ଼ିବା ଲାଗିଛି। ସମସ୍ତେ ବିଜୁ ଜନତା ଦଳର ଗୋଟେ ଜଣେ ଜଣେ ସକ୍ରିୟ କର୍ମୀ। ଆଗାମୀ ଦିନରେ ସମସ୍ତେ ନବୀନ ବାବୁ ଯାହାକୁ ବି ଟିକେଟ୍ ଦେବେ, ସମସ୍ତେ ତାକୁ ସ୍ୱାଗତ କରିବେ ଏବଂ ତାଙ୍କୁ ବହୁତ ଭୋଟରେ ବିଜୟ ଲାଭ କରାଇବେ। ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଚାରିଥାକିଆ ରାସ୍ତା ହେଉଛି, ସର୍ଦ୍ଦିପୁରଠୁ ନିମାପଡ଼ା ରାସ୍ତା ହେଉଛି, ତା ସହିତ ସବୁ ସ୍କୁଲର ରୂପାନ୍ତରୀକରଣ ହେଇଛି, ତା ସହିତ ବିଭିନ୍ନ ମେଡ଼ିକାଲରେ ଡକ୍ଟରମାନେ ପୋଷ୍ଟିଂ ହେଲେଣି। କିଛି କିଛି ଏମିତି ଅସୁବିଧା ଅଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଚାଷୀମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ତା ସହିତ ଆମର ଏକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ତା ପାଇଁ ଯଦି ଏକ ସଂସ୍କୃତି ମଣ୍ଡପ ହେଇପାରିବ, ସେଇଟା ବହୁତ ଖୁସି ଲାଗିବ। ତା ସହିତ ଆମର ଯଦି ଗୋଟେ ବଡ଼ ଧରଣର ଛୋଟ ମୋଟ ପାର୍କ ହେଇପାରିବ ଅଞ୍ଚଳମାନଙ୍କ ପାଇଁ, ଲୋକମାନେ ସକାଳେ ମର୍ଣ୍ଣିଂ ୱାକ୍ କରିବେ, ଏଇ ଗୋଟେ ଜିନିଷ। ତା ସହିତ ସବୁଠୁ ବଡ଼ ଜିନିଷ ହେଲା ଏଇ ମାଟି, ଯେଉଁ ପବିତ୍ର ମାଟି, ଯାହା ପାଇଁ ଆଜି ଗର୍ବ କରୁଛି ସାରା ଓଡ଼ିଶାରେ, ତାକୁ ଏଣ୍ଟ୍ରାନ୍ସ ପଏଣ୍ଟରେ ଗୋଟେ ଐତିହ୍ୟ ତୋରଣ ଆମର ହଂସପାଲଟି ହଉ, ନହେଲେ ବାଳଘାଟି ପାଖରେ ହଉ, ନହେଲେ ଟଙ୍କପାଣି ବ୍ରିଜ୍ ନିକଟରେ ଯେଉଁଠି ଗୋଟେ ମାନେ ଐତିହ୍ୟ ତୋରଣ ହେଇପାରିଲେ ଆମେ ବହୁତ ଖୁସି ହବୁ ଆଉ ଅଞ୍ଚଳବାସୀ ଆହୁରି ଖୁସି ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।